କୈଳାସ ଚନ୍ଦ୍ର ପରିଡ଼ା, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବର୍ତ୍ତମାନ ଅଛି। ଆଉ ଚଳିତ ନିର୍ବାଚନରେ ଜିଲ୍ଲା ପରିଷଦ ନିର୍ବାଚିତ ହେଇଛି।
ଆପଣ ବିଜୟ ଲାଭ କରିଛନ୍ତି କେତେ ଭୋଟ?
ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଠାରୁ 2135 ଭୋଟରେ ବିଜୟ ଲାଭ କରିଛି ଚଳିତ ନିର୍ବାଚନରେ।
ଆପଣଙ୍କର ଯେଉଁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ସେ କେଉଁ ପ୍ରାର୍ଥୀର ଥିଲେ?
ବିଜେପି ପ୍ରାର୍ଥୀ ଥିଲେ, ତାଙ୍କ ନାଁ କୃଷ୍ଣଚନ୍ଦ୍ର ରାୟ। ସେ ଏକ୍ସ ଚେୟାରମ୍ୟାନ୍ ବ୍ରହ୍ମଗିରି ବ୍ଲକର ଥିଲେ। ତେଣୁ ବିଜେପିର ପ୍ରାର୍ଥୀ ହିସାବରେ ସେ ଛିଡ଼ା ହେଇଥିଲେ। ତାଙ୍କୁ ପରାଜିତ କରିକି ମୁଁ ବିଜୟ ଲାଭ କରିଛି ବିଜେଡ଼ି ତରଫରୁ।
ସାର୍, ଆପଣ 5 ବର୍ଷର ଯେଉଁ ଉନ୍ନତିମୂଳକ କାମ, କ'ଣ ଷ୍ଟ୍ରାଟେଜି ରଖିଛନ୍ତି ଅଞ୍ଚଳବାସୀଙ୍କ ଲାଗି?
ବ୍ରହ୍ମଗିରିବାସୀଙ୍କର ଆଶା ଓ ଭରସା ଗତ 5 ବର୍ଷ ମୋ ଉପରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଭଳି ବିକାଶମୂଳକ କାର୍ଯ୍ୟ ହେଇଛି, ବ୍ରହ୍ମଗିରିରେ ସେଇଭଳି ବିକାଶମୂଳକ କାର୍ଯ୍ୟ ହେଇଥିଲା। ତେଣୁ ସାଧାରଣ ଜନତା ଜାଣିଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ହେଉଛି ଲୋକାଭିମୁଖ ଶାସନ। ନିର୍ବାଚନରେ ଲୋକ ପୁଣି ସମର୍ଥନ ଦେଇଛନ୍ତି ଏବଂ ଆମକୁ ବିଜୟ ଲାଭ କରିଛନ୍ତି। ଆଶା ରଖିଛୁ, ନବୀନ ପଟ୍ଟନାୟକଙ୍କ ଶାସନ ଭିତରେ ଯେଉଁ କାର୍ଯ୍ୟକ୍ରମ ଆଉ କିଛି ରହିଯାଇଛି ବ୍ରହ୍ମଗିରିର, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।